ମଣିଷ ମଣିଷ ଭିତରେ ସମ୍ପର୍କକୁ ତୁଚ୍ଛ କରିଛି ମହାମାରୀ କରୋନା। ସ୍ଥିତି ଏମିତି ଯେ ରକ୍ତର ସମ୍ପର୍କ ବି ପର ହୋଇଯାଉଛି। ଏମିତି ଏକ ଚିତ୍ର ଦେଖିବାକୁ ମିଳିଛି ଧାମନଗର ବ୍ଲକ ନଦୀଗାଁ ପଞ୍ଚାୟତ ବଡ଼ତିରଣ ଗାଁର ବାସୁଦେବ ମିଶ୍ରଙ୍କ ଘରେ। ଉକ୍ତ ଗ୍ରାମର ଜଣେ ବର୍ଷିଆନ କଳାକାର ଭାବେ ବାସୁଦେବ ମିଶ୍ର ବେଶ୍ ଜଣାଶୁଣା ଓ ଘରେ ଘରେ ପରିଚିତ ମଧ୍ୟ। କରୋନାରେ ଆକ୍ରାନ୍ତ ହୋଇ ଗୃହ ସଙ୍ଗରୋଧରେ ଥିଲେ ବାସୁଦେବ। ତାଙ୍କ ପୁଅ ମଧ୍ୟ କରୋନାରେ ଆକ୍ରାନ୍ତ ହୋଇ ଭଦ୍ରକ କୋଭିଡ ହସ୍ପିଟାଲରେ ଚିକିତ୍ସା ହୋଇ ଘରକୁ ଫେରିଛନ୍ତି। ଅନ୍ୟପଟେ ପରିବାରର ସମସ୍ତ ସଦସ୍ୟ ଜ୍ୱର ଥଣ୍ଡାରେ ଆକ୍ରାନ୍ତ ଅଛନ୍ତି। ଏଭଳି ପରିସ୍ଥିତିରେ ବାସୁଦେବଙ୍କର ମୃତ୍ୟୁ ଘଟିଥିବା ବେଳେ ଭୟରେ ଗାଁ ଲୋକ ପାଖ ମାଡ଼ିନଥିଲେ। ତେବେ ଏହି ଘଟଣା ସମ୍ପର୍କରେ ଖବର ପାଇ ଧାମନଗର ବିଡିଓ ଦୁର୍ଗାଚରଣ ମୁର୍ମୁ ଓ ନଦୀଗାଁ ସରପଞ୍ଚ ମନୋଜ ରାୟ ମହାପାତ୍ର ଓ ସ୍ୱାସ୍ଥ୍ୟକର୍ମୀମାନେ ପହଞ୍ଚି ପିପିଇ କିଟ୍ ପିନ୍ଧି ଶବକୁ କାନ୍ଧ ଦେଇ ଶବକୁ ଶ୍ମଶାନରେ ଦାହ କରିଥିବାର ଦେଖିବାକୁ ମିଳିଥିଲା। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। ପାରାଦୀପ ସ୍ଥିତ ଅଠରବାଙ୍କି ପୋଲ ନିକଟରେ ସଡ଼କ ଦୁର୍ଘଟଣା। ହାଇଡ୍ରା ମେସିନ୍ ଧକ୍କାରେ ସାଇକେଲ ଆରୋହୀଙ୍କ ମୃତ୍ୟୁ। ମୃତ ଯୁବକ ଜଣକ ହେଲେ ଅଠରବାଙ୍କି ସ୍ଥିତ ଲୋକପଡ଼ାରେ ରହୁଥିବା ମାଣିକ ପରମାଣିକ ଏବଂ ବୟସ 21 ବର୍ଷ। ସୂଚନା ଅନୁଯାୟୀ, ମାଣିକ ଏଲେମହାତି ଷ୍ଟିଭୋର୍ସ କମ୍ପାନୀରେ କାମ କରି ଆସୁଥିବା ବେଳେ ପ୍ରତ୍ୟେକ ଦିନ ଭଳି ସକାଳୁ ସାଇକେଲରେ କାମ କରିବା ପାଇଁ ଯାଉଥିବା ବେଳେ ପଛରୁ ଆସୁଥିବା ହାଇଡ୍ରା ମେସିନ୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ତାଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ନିକଟସ୍ଥ ଅଠରବାଙ୍କି ସ୍ୱାସ୍ଥ୍ୟକେନ୍ଦ୍ରକୁ ନେବା ପରେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ମାଣିକର ଘର କେନ୍ଦ୍ରାପଡ଼ା ଜିଲ୍ଲା କଜଳପାତିଆ ଜମ୍ବୁ ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ଘଟଣାକୁ ନେଇ ପାରାଦୀପ ଆଦର୍ଶ ଥାନା ପକ୍ଷରୁ ତଦନ୍ତ ଜାରି ରଖାଯିବା ସହିତ ହାଇଡ୍ରା ମେସିନ୍କୁ ଜବତ କରି ଡ୍ରାଇଭରକୁ ଥାନାରେ ଅଟକ ରଖାଯାଇଛି। ପାରାଦୀପରୁ ବୈଲୋଚନ ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।